ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିଲେ ଆମର ଦିନଟି ଶୁଭଙ୍କର ଏବଂ ମଙ୍ଗଳମୟ ହେବ। ଆମର 7 ଗୋଟି ବାର ରହିଛି। 7 ଗୋଟି ବାରରେ ଆମେ 7 ପ୍ରକାରର ରଙ୍ଗ ପିନ୍ଧିଥାଏ। ବହୁତ ଲୋକ ଅଛନ୍ତି, ପିନ୍ଧିବା ପୂର୍ବରୁ ବାର ପଚାରି ନିଅନ୍ତି କି ଆଜି କେଉଁ ବାର, ତ ବାର ଅନୁସାରେ ସେ ବସ୍ତ୍ର ପିନ୍ଧନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ଏସବୁ ଜିନିଷକୁ ମାନନ୍ତି ହିଁ ନାହିଁ। ବହୁତ ଲୋକ ଅଛନ୍ତି, ବାର ଏବଂ ରଙ୍ଗକୁ ବହୁତ ମାନ୍ୟତା ଦିଅନ୍ତି। ତ ଏମିତି କାହିଁକି? କିଛି ଲୋକ କାହିଁକି ମାନନ୍ତି, କିଛି ଲୋକ କାହିଁକି ମାନନ୍ତି ନାହିଁ? କେଉଁ ବାରରେ କେଉଁ ରଙ୍ଗ ପିନ୍ଧିବା, ଏସବୁ କିଛି ମୁଁ ଆପଣଙ୍କୁ ଡିଟେଲରେ ଏଇ ଭିଡ଼ିଓରେ କହିବି। ଯେଉଁମାନେ ବାର ଏବଂ ରଙ୍ଗକୁ ମାନନ୍ତି, ପ୍ରଥମେ ତାଙ୍କ ବିଷୟରେ କଥା ହେବା। ସେମାନେ କାହିଁକି ମାନନ୍ତି? ଆମର ବାର ହେଉଛି 7। 7 ଗୋଟି ବାର, 7 ସୁର ଏବଂ 7 ଗୋଟି ରଙ୍ଗ। ତେଣୁ 7 ଗୋଟି ରଙ୍ଗକୁ 7 ଗୋଟି ବାରରେ ଡିଭାଇଡ଼ କରାଯାଇଛି। ଅର୍ଥାତ୍ 7 ଗୋଟି ବାରରେ ଆମେ 7 ଗୋଟି ରଙ୍ଗ ପରିଧାନ କରିବା। ଯେଉଁ 7 ଗୋଟି ବାର ଆମର ରହୁଛନ୍ତି, ସେ 7 ଗୋଟି ବାର ହେଉଛନ୍ତି 7 ଗୋଟି ଗ୍ରହ। 7 ଗୋଟି ଗ୍ରହଙ୍କର 7 ଗୋଟି ବାର ବଣ୍ଟା ଯାଇଛି। କିଏ ବାଣ୍ଟିଛି? ମୁଁ ବାଣ୍ଟିନି କି ଆପଣମାନେ ବାଣ୍ଟି ନାହାନ୍ତି। ଶାସ୍ତ୍ର ପୁରାଣରେ ବଣ୍ଟା ଯାଇଛି। ଆପଣ ନିଜେ ମଧ୍ୟ ଚିନ୍ତା କଲେ ଜାଣିପାରିବେ। ଯେମିତିକି ରବିବାର, ରବିବାର ହେଉଛି ରବି ମହାଗ୍ରହଙ୍କର ବାର। ଯଦି ଆପଣ ନବଗ୍ରହଙ୍କର ପୂଜା ପଦ୍ଧତି ଦେଖିବେ, ତାହେଲେ ପ୍ରତ୍ୟେକ ଗ୍ରହଙ୍କର କିଛି ନିର୍ଦ୍ଦିଷ୍ଟ ଦିନରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେମିତିକି ଆମେ ଶନି ମେଳା କରୁଛେ, ଆମେ କ'ଣ ରବିବାର ଦିନ ଶନି ମେଳା କରିଥାଏ କି? ଶନି ମେଳା ଶନିବାର ଦିନ କରାଯାଇଥାଏ। ତେଣୁ ଶନି ଗ୍ରହଙ୍କର ବାର ହେଉଛି ଶନିବାର। ସେମିତି ପ୍ରତ୍ୟେକ ବାର ପ୍ରତ୍ୟେକ ଗ୍ରହଙ୍କର। ରବିବାର ହେଉଛି ଆମର ବାର ମଧ୍ୟରେ ପ୍ରଥମ ବାର। ତ ରବିବାର ହେଉଛି ସୂର୍ଯ୍ୟ ନାରାୟଣଙ୍କର ବା ରବି ମହାଗ୍ରହଙ୍କର ବାର। ସୋମବାର ଚନ୍ଦ୍ରଙ୍କର, ମଙ୍ଗଳବାର ମଙ୍ଗଳ ଗ୍ରହଙ୍କର, ବୁଧବାର ବୁଧ ଗ୍ରହଙ୍କର, ଗୁରୁବାର ବୃହସ୍ପତି ଗ୍ରହଙ୍କର, ଶୁକ୍ର ଶୁକ୍ରଙ୍କର, ଶନି ଶନିଙ୍କର। ଏଇଭଳି ଭାବରେ ଆମର 7 ଗୋଟି ବାର ଏବଂ 7 ଗୋଟି ଗ୍ରହ। ଗ୍ରହ ଆମର ହେଉଛନ୍ତି ନବଗ୍ରହ। ରାହୁ ଏବଂ କେତୁଙ୍କ ନାମରେ କୌଣସି ବାର ନାହିଁ। ଆମେ ତ ରଙ୍ଗ ବିଷୟରେ କଥା ହେଉଛେ, ତ ଏଠି ମୁଁ ନବଗ୍ରହଙ୍କ ବିଷୟରେ କାହିଁ କହୁଛି ବା ଯେଉଁ 7 ଗୋଟି ଗ୍ରହଙ୍କ ବିଷୟରେ କାହିଁ କହୁଛି? ଏହି ଗ୍ରହମାନଙ୍କର ରଙ୍ଗ ସହିତ ସାମଞ୍ଜସ୍ୟ ରହିଛି। ଯେମିତିକି ରବିବାର ହେଉଛି ରବି ମହାଗ୍ରହ, ଅର୍ଥାତ୍ ସୂର୍ଯ୍ୟ ନାରାୟଣଙ୍କର ବାର। ସୂର୍ଯ୍ୟ ନାରାୟଣଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ରଙ୍ଗ। ତେଣୁ ରବିବାର ଦିନ ଲାଲ ରଙ୍ଗର ବସ୍ତ୍ର ପରିଧାନ କରାଯାଇଥାଏ। ସୂର୍ଯ୍ୟଙ୍କର କିରଣରେ ସମସ୍ତ ପ୍ରକାରର ରଙ୍ଗ ରହିଛି। ତା ଭିତରୁ ଲାଲ ରଙ୍ଗ ଯେହେତୁ ତାଙ୍କର ପ୍ରିୟ ରଙ୍ଗ, ତେଣୁ ତାଙ୍କର ବାର ରବିବାର ଦିନ ଆମେ ଲାଲ ରଙ୍ଗ ପିନ୍ଧିଥାଏ। ଯଦି ଲାଲ ଆମ ପାଖରେ ନାହିଁ, କୌଣସି କାରଣବଶତଃ ଆମ ପାଖରେ ଲାଲ ଶାଢ଼ୀ ନାହିଁ, ତାହେଲେ ଆମେ ହଳଦିଆ ପିନ୍ଧିପାରିବା। ଗୋଲ୍ଡେନ୍ କଲର୍ର କିଛି ଜରିବାଲା, ୱାର୍କ ବାଲା ଯେଉଁ ଶାଢ଼ୀ ଥାଏ, ତାକୁ ମଧ୍ୟ ଆମେ ପିନ୍ଧିପାରିବା। ଯଦି ଆପଣଙ୍କର କୌଣସି ପୂଜା ପାଠ ନାହିଁ, ଆପଣ ଏମିତି ଘରେ ଅଛନ୍ତି, କିନ୍ତୁ ଆପଣଙ୍କ ପାଖରେ ରେଡ଼୍, ୟେଲୋ କିମ୍ବା ଗୋଲ୍ଡେନ୍ କଲର୍ର କୌଣସି କଲର୍ର ବସ୍ତ୍ର ନାହିଁ, ତାହେଲେ ଆପଣ ଯାହା ବି ବସ୍ତ୍ର ସେଦିନ ପରିଧାନ କରିପାରିବେ। କିନ୍ତୁ ଯଦି ଆପଣ ସୂର୍ଯ୍ୟ ନାରାୟଣଙ୍କର କୌଣସି ବିଶେଷ ପୂଜା କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି, ଆପଣ ନିଜେ ସଂକଳ୍ପ କରି ପୂଜା କରିବେ, ଆପଣ ନିଜେ ହେଉଛନ୍ତି ପୂଜକ, ସେହି ସମୟରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଯେଉଁ ରଙ୍ଗ ପ୍ରିୟ ସେହି ରଙ୍ଗର ବସ୍ତ୍ର ପରିଧାନ କରିବେ। ସେଥିରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଯଦି ଜଣେ ବ୍ୟକ୍ତି ସାର୍ଟକୁ ପ୍ୟାଣ୍ଟ ଜାଗାରେ ପିନ୍ଧିବେ, ପ୍ୟାଣ୍ଟକୁ ସାର୍ଟ ଜାଗାରେ ପିନ୍ଧିବେ, ତାହେଲେ ଆପଣଙ୍କୁ କେମିତି ଦେଖାଯିବ? ଟିକେ ଓଲଟା ଦେଖାଯିବ, ଅଡ଼ୁଆ ଲାଗିବ କି ପ୍ୟାଣ୍ଟ ଜାଗାରେ ତ ସାର୍ଟ ପିନ୍ଧା ହେଇଛି, ସାର୍ଟ ଜାଗାରେ ତ ପ୍ୟାଣ୍ଟ ପିନ୍ଧା ହେଇଛି। ଠିକ୍ ସେମିତି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସମୟରେ ଯଦି ଜଣେ ବ୍ୟକ୍ତି କଳା ରଙ୍ଗର କିମ୍ବା ଯେଉଁ ଧୂସର ରଙ୍ଗ, ଯାହାକୁ ଆମେ କହୁଛେ ଗ୍ରେ କଲର୍, ସେଇ ଟାଇପ୍ର କଲର୍ର, ବ୍ଲୁ କଲର୍ର କିମ୍ବା ପୁରା ଗାଢ଼ା ନୀଳ, ସବୁଜ ଏଇସବୁ ପିନ୍ଧିକି ବସିଥିବେ, ତାହେଲେ ସିଏ ଆଖିକୁ ମଧ୍ୟ ସେମିତି ଅଡ଼ୁଆ ଲାଗିବ। ତ ଫାଇନାଲି ଏତିକି କଥା କି ଆପଣ ରବିବାର ଦିନ ରେଡ଼୍, ୟେଲୋ ଆଉ ଗୋଲ୍ଡେନ୍ କଲର୍ର କାମବାଲା ସାର୍ଟ ପିନ୍ଧିପାରିବେ ବା ଶାଢ଼ୀ ଇତ୍ୟାଦି ପିନ୍ଧିପାରିବେ। ଯଦି ଏସବୁ କଲର୍ ନାହିଁ, ତାହେଲେ ଚେଷ୍ଟା କରିବେ କଳା, ନୀଳ, ଯେଉଁ ବ୍ଲୁ, ଏସବୁ ଗାଢ଼ା ସବୁଜ ଏସବୁ ନ ପିନ୍ଧିବା ପାଇଁ। ଏସବୁ ରଙ୍ଗ ତାଙ୍କୁ ପ୍ରିୟ ନୁହେଁ। ସୋମବାର ଯେହେତୁ ଚନ୍ଦ୍ରଙ୍କୁ ସମର୍ପିତ। ତେଣୁ ଚନ୍ଦ୍ରଙ୍କର ପ୍ରିୟ ରଙ୍ଗ ତ ଆପଣମାନେ ଜାଣିଛନ୍ତି, ପୁରା ସଫା ଧଳା ରଙ୍ଗ ତାଙ୍କର ପ୍ରିୟ। ତା ସହିତ ସିଲଭର କଲର୍ ମଧ୍ୟ ତାଙ୍କର ପ୍ରିୟ। Light blue colour, light yellow, ଏସବୁ ରଙ୍ଗ ଆପଣ ଅଦର ଅପସନ୍ରେ ନେଇପାରିବେ ଯଦି ଆପଣଙ୍କ ପାଖରେ ଧଳା ନାହିଁ। କିନ୍ତୁ ଫାଷ୍ଟ ତାଙ୍କର ପସନ୍ଦ ହେଉଛି ଧଳା। ତେଣୁ ସୋମବାର ଧଳା ରଙ୍ଗ ପିନ୍ଧାଯାଏ। ଆପଣ ନମିତା ଅଗ୍ରୱାଲଙ୍କର ସେଇ ଯେଉଁ ଗୀତ ଶୁଣିଥିବେ, ସୋମବାର ଧଳା ରଙ୍ଗ, ଚମ୍ପା ରଙ୍ଗ ଶୁଭ, ଯେଉଁଆଡ଼େ ଗଲେ ମାନ ସମ୍ମାନ ଲାଭ। ତେଣୁ ସେଇ କଥାଟିକୁ ମନେ ରଖିଥିବେ, ସୋମବାର ଦିନ ଆପଣ ଧଳା ପିନ୍ଧିବେ। ସୋମବାର ମଧ୍ୟ ମହାଦେବଙ୍କର ବାର, ମହାଦେବଙ୍କର ପୂଜା ଆମେ କରିଥାଏ। ମହାଦେବଙ୍କୁ ମଧ୍ୟ ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ। ମହାଦେବଙ୍କୁ ଧଳା ରଙ୍ଗର ବସ୍ତ୍ର ଅର୍ପଣ କରାଯାଏ। ଯଦି ଧଳା ନଥାଏ, ତାହେଲେ ଅଦର ଅପସନ୍ରେ ଆମେ ଲାଇଟ୍ ୟେଲୋ କଲର୍ ମହାଦେବଙ୍କୁ ଅର୍ପଣ କରିଥାଏ। ତେଣୁ ଆପଣ ସୋମବାର ଦିନ ଯଦି ଧଳା ନ ପାଉଛନ୍ତି, କିଛି ବି ଅସୁବିଧା ଅଛି, ତାହେଲେ ଲାଇଟ୍ ୟେଲୋ କଲର୍ ମଧ୍ୟ ଚୁଜ୍ କରିପାରିବେ। କିନ୍ତୁ ଡିପ୍ କଲର୍ର ସୋମବାର ପିନ୍ଧାଯାଏ ନାହିଁ। ମଙ୍ଗଳବାର ମଙ୍ଗଳ ଗ୍ରହଙ୍କର, ତା ସହିତ ମା ମଙ୍ଗଳାଙ୍କୁ ଯେଉଁମାନେ ମାନନ୍ତି, ସେମାନେ ମଙ୍ଗଳବାର ଦିନ ଲାଲ ଶାଢ଼ୀ ପିନ୍ଧନ୍ତି। ତେଣୁ ଆପଣ ଡିପ୍ କଲର୍ ଚୁଜ୍ କରିବେ, ଲାଲ ପିନ୍ଧିପାରିବେ। ଲାଲ ସହିତ ଆପଣ 2-3 ଗୋଟି ରଙ୍ଗ ମିକ୍ସ କରିକି ମଧ୍ୟ ପିନ୍ଧିପାରିବେ। ଡିପ୍ କଲର୍ ଚୁଜ୍ କରିବେ, ଗାଢ଼ା ରଙ୍ଗ, ଯେମିତିକି ଗାଢ଼ା ବାଇଗଣୀ, ସବୁଜ, ନୀଳ, ଏମିତି ଗାଢ଼ା ରଙ୍ଗ ଚୁଜ୍ କରିପାରିବେ। 2, 3, 4, 5 ଏମିତି କଲର୍କୁ ମିକ୍ସ କରିକି ମଧ୍ୟ ଆପଣ ପିନ୍ଧିପାରିବେ। ବୁଧବାର ଦିନ ନୀଳ ରଙ୍ଗ ପିନ୍ଧିପାରିବେ। ନୀଳ ନଥିଲେ ଆପଣ ସବୁଜ ବି ପିନ୍ଧିପାରିବେ। ଡିପ୍ କଲର୍ର ଯେକୌଣସି ବସ୍ତ୍ର ଥିବ, ତାକୁ ଆପଣ ୟୁଜ୍ କରିପାରିବେ। ଗୁରୁବାର ଦିନ ମହିଳାମାନେ ବର୍ତ୍ତମାନ ଧଳା ଏବଂ ଲାଲ ଶାଢ଼ୀ ପିନ୍ଧୁଛନ୍ତି। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସବୁ ମହିଳାମାନେ ପୂଜା କରିଥାନ୍ତି। ତେଣୁ ମାଆଙ୍କର ପ୍ରିୟ ରଙ୍ଗ ଭାବରେ ଧଳା ରଙ୍ଗକୁ ସେମାନେ ବିବେଚନା କରିଥାନ୍ତି। ଶୁକ୍ଳ ବର୍ଣ୍ଣର ପ୍ରୟୋଗ କରାଯାଏ ମାଆଙ୍କ ପୂଜାରେ। ସେଥିପାଇଁ ଧଳା ଏବଂ ଲାଲ ରଙ୍ଗକୁ ମିଶେଇକି ଯେଉଁ ଶାଢ଼ୀ ରହୁଛି, ଲାଲ ରଙ୍ଗର ପାଢ଼ୀ ରହୁଛି, ସେଇ ଶାଢ଼ୀକୁ ସମସ୍ତେ ପିନ୍ଧୁଛନ୍ତି। କିନ୍ତୁ ଗୁରୁବାର ଦିନ ହଳଦୀ ରଙ୍ଗ ପିନ୍ଧିଲେ ଅତ୍ୟନ୍ତ ଶୁଭ। ତାର କାରଣ ହେଉଛି ଗୁରୁ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଗ୍ରହଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ହଳଦିଆ ଫଳ, ହଳଦିଆ ଭୋଗ ତାଙ୍କୁ ଲାଗିଥାଏ, ହଳଦିଆ ଫୁଲ ଅର୍ପଣ କରାଯାଏ, ହଳଦିଆ ବସ୍ତ୍ର ସେ ପରିଧାନ କରନ୍ତି। ତେଣୁ ଗୁରୁବାର ଯେଉଁମାନେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ତାଙ୍କ ଉପରେ ବୃହସ୍ପତି ସନ୍ତୁଷ୍ଟ ରହିଥାନ୍ତି। ଶୁକ୍ରବାର ଶୁକ୍ର ଗ୍ରହଙ୍କର, ତେଣୁ ଶୁକ୍ର ଗ୍ରହଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ରଙ୍ଗ। ଶୁକ୍ରବାର ଦିନ ଯଦି ଆମେ ଧଳା ବସ୍ତ୍ର ପରିଧାନ କରିବା, ତାହେଲେ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି। ଶନିବାର ତ ଆପଣମାନେ ଜାଣିଛନ୍ତି, ଶନି ମହାଗ୍ରହଙ୍କର ପ୍ରିୟ ରଙ୍ଗ ହେଉଛି କଳା। ତେଣୁ ଶନିବାର ସମସ୍ତେ କଳା ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ଯେଉଁ ଯେଉଁ ବାରରେ ଯେଉଁ ରଙ୍ଗ ମୁଁ ଆପଣଙ୍କୁ କହିଲି, ସେହି ସମସ୍ତ ରଙ୍ଗର ବସ୍ତ୍ର ଆପଣ ଦେବତାଙ୍କୁ ମଧ୍ୟ ପରିଧାନ କରାଇ ପାରିବେ। ଏହା ହେଉଛି ମୁଖ୍ୟ କାରଣ କି 7 ବାରରେ ଆମେ 7 ଗୋଟି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରିୟ ରଙ୍ଗ ପରିଧାନ କରିଥାଏ। ଯେଉଁମାନେ ଗ୍ରହଙ୍କୁ ବିଶ୍ୱାସ କରନ୍ତି, ଗ୍ରହଙ୍କୁ ପୂଜା କରନ୍ତି, ତାଙ୍କର ରଙ୍ଗ ବିଷୟରେ ଜାଣିଛନ୍ତି, ସେମାନେ ବାର ଅନୁସାରେ ବସ୍ତ୍ର ପରିଧାନ ନିଜେ କରନ୍ତି ଏବଂ ଦେବତାଙ୍କୁ ମଧ୍ୟ ସେହି ଅନୁସାରେ ବସ୍ତ୍ର ପରିଧାନ କରାଇଥାନ୍ତି। କିନ୍ତୁ ଏସବୁ ଜିନିଷକୁ କିଛି ଲୋକ ବିଶ୍ୱାସ ବି କରନ୍ତି ନାହିଁ। କାହିଁକି ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଖରେ ମଧ୍ୟ ବହୁତ ଭଲ ରିଜିନ୍ ଅଛି। ମୁଁ ଆପଣଙ୍କୁ ସେ ରିଜିନ୍ କହୁଛି। କିଛି ଲୋକଙ୍କର କହିବା ଅନୁସାରେ କି ଆମେ ଗୋଟିଏ ରଙ୍ଗ ପରିଧାନ କରିଦେଲେ ଆମର ସବୁ କାମ ଶୁଭ ହେବ ନାହିଁ। ଆମେ ଇଣ୍ଟରଭ୍ୟୁ ଦେବାକୁ ଯାଉଛେ, ଆମର ଜବ୍ କରିବାର ଅଛି, ଆମେ ଶନିବାର ଯାଉଛେ, ତାହେଲେ ଆମେ କଳା ଡ୍ରେସ୍ ପିନ୍ଧିକି ପଳେଇଲେ ଆମର ଇଣ୍ଟରଭ୍ୟୁରେ ଆମେ ସକ୍ସେସ୍ ହେଇଯିବା। ଏକଥା ଠିକ୍ ନୁହେଁ। ଇଣ୍ଟରଭ୍ୟୁରେ ସକ୍ସେସ୍ ହେବା ପାଇଁ ହେଲେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଆମର ସେତିକି ନଲେଜ୍ ଥିବା ଦରକାର। ମୋଟାମୋଟି ଭାବରେ କହିବାକୁ ଗଲେ ଆମର କର୍ମର ଫଳ ଆମକୁ ମିଳିଥାଏ। ଆମେ ଯେଉଁଭଳି କର୍ମ କରିଥିବା, ଆମକୁ ସେଇଭଳି ଫଳ ମିଳିବ। ଅର୍ଥାତ୍ ଆମେ ଯଦି ପାଠ ନ ପଢ଼ିବା, ତାହେଲେ ଆମେ ଏକ୍ଜାମରେ ପାସ୍ କରିବା ନାହିଁ। ଏହା ସମ୍ପୂର୍ଣ୍ଣ ଠିକ୍ କଥା। ଯଦି ଆମେ ଖାଲି ଭାବିବା କି ଆମେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବଳ ସେହି ରଙ୍ଗର ବସ୍ତ୍ର ପରିଧାନ କରିଦେଲେ ଠିକ୍ ହେଇଯିବ, ସେମିତି କିଛି ବି ହେବ ନାହିଁ। ଯେମିତିକି ଶନି ମହାଗ୍ରହ, ସିଏ ହେଉଛନ୍ତି କର୍ମଫଳଦାତା। ସେ କର୍ମକୁ ଦେଖନ୍ତି, କର୍ମ କେଉଁଭଳି କରୁଛି ଏ ବ୍ୟକ୍ତି। ଯେଉଁଭଳି କର୍ମ ଥାଏ, ସେ ସେଇଭଳି ଫଳ ଦେଇଥାନ୍ତି। ଯଦି ଆମେ ଖାଲି ଶନିବାର କଳା ପିନ୍ଧିଦେବା କିମ୍ବା ରାଶି ତେଲର ଦୀପ ତାଙ୍କ ନାମରେ ଦେବା, ତାହେଲେ ସେ ଆମକୁ କ୍ଷମା କରିବେ ନାହିଁ। ଆମର କର୍ମକୁ ସେ ଦେଖିବେ। ତେଣୁ ଯାହା ବି କରନ୍ତୁ, ଆପଣ ଦେବତାଙ୍କର ପୂଜା କରିଲେ ବି ଆପଣଙ୍କୁ ଆପଣଙ୍କ କର୍ମ ଠିକ୍ ରଖିବାକୁ ପଡ଼ିବ। ତାହେଲେ ଆପଣ ଭାବିବେ କି ଆମେ କର୍ମ ଯଦି ଠିକ୍ ରଖିବା, ତାହେଲେ ଦେବତାଙ୍କୁ ପୂଜା କାହିଁକି କରିବା? କାହିଁକି ନା ଆମେ ଦେବତାଙ୍କୁ ପୂଜା କରିଲେ ହିଁ ଆମର ସେତିକି ସଦ୍ବୁଦ୍ଧି ଆସିବ ଆଉ ଆମର କର୍ମ ଠିକ୍ ହେବ ଏବଂ ଆମେ ଶୃଙ୍ଖଳିତ ହେବା। ଯେଉଁମାନେ ଦେବତାଙ୍କୁ ପୂଜା କରନ୍ତି ନାହିଁ, ସେମାନଙ୍କ ଜୀବନରୁ ଶୃଙ୍ଖଳା ଧୀରେ ଧୀରେ ଅପସରିଯାଏ, କମି କମିଯାଏ, ସେମାନେ ବିଶୃଙ୍ଖଳିତ ହୁଅନ୍ତି ଆଉ ସେମାନଙ୍କର କର୍ମ ମଧ୍ୟ ଭୁଲ ହୋଇଥାଏ।
ଏଇ କଥାରେ କିଛି ଖରାପ କମେଣ୍ଟ ନିଶ୍ଚୟ ଆସିବ କି ଆମେ କ'ଣ ରାତି ପାହିଲେ ଖାଲି ଉଠିକି ଦେବତାଙ୍କର ପୂଜା କରିବା, ଆମର ଆଉ କିଛି କାମ ନାହିଁ, ଆମେ ପୂଜା କଲେ ହିଁ ଆମର ସଦ୍ବୁଦ୍ଧି ଆସିବ, ପୂଜା ନ କଲେ ସଦ୍ବୁଦ୍ଧି ଆସିବ ନାହିଁ, ଏମିତି ଆପଣ କେମିତି କହୁଛନ୍ତି? ପୂଜା ଯେଉଁମାନେ କରନ୍ତି, ସେମାନେ ଯଦି ସାମାନ୍ୟ କିଛି ଶାସ୍ତ୍ର ପୁରାଣର ଅଧ୍ୟୟନ କରନ୍ତି, ତାର ପ୍ରଭାବ ତାଙ୍କର କାମ ଉପରେ ପଡ଼ିଥାଏ, ତାଙ୍କର ବ୍ୟକ୍ତିତ୍ୱ ଉପରେ ପଡ଼ିଥାଏ, ତାଙ୍କର କଥାବାର୍ତ୍ତା ଉପରେ ପଡ଼ିଥାଏ, କଥା କହିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଧୈର୍ଯ୍ୟ ମଧ୍ୟ ବଢ଼ିଥାଏ। ସେମାନେ ହଠାତ୍ କାହା ଉପରେ ରାଗନ୍ତି ନାହିଁ। ମୁଁ ସମସ୍ତଙ୍କ କଥା କହୁନାହିଁ, ବହୁତ ଲୋକ ଅଛନ୍ତି, ସେମାନେ କେବଳ ଉପର ଦେଖାଣିଆ ଭାବରେ ପୂଜା କରନ୍ତି, କିନ୍ତୁ ଭିତରେ ସେମାନଙ୍କର କ୍ରୋଧ ବହୁତ ରହିଥାଏ। କିନ୍ତୁ ବହୁତ ଲୋକଙ୍କର ଠାକୁରଙ୍କ ପୂଜା କରିବା ଦ୍ୱାରା ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ସେମାନେ ବହୁତ ଧୈର୍ଯ୍ୟବାନ ହୁଅନ୍ତି, ଯାହାଦ୍ୱାରା କି ସେମାନେ ନିଜ ପିଲାମାନଙ୍କୁ ବହୁତ ଭଲ ସଂସ୍କାର ଦେଇକି ଗଢ଼ିଥାନ୍ତି, ଯାହାର ପ୍ରଭାବ ମଧ୍ୟ ସମାଜ ଉପରେ ପଡ଼େ। ତାଙ୍କ ପିଲାମାନେ ଜଣେ ବହୁତ ଭଲ ନାଗରିକ ହୋଇକି ବାହାରନ୍ତି। ଜଣେ ଭଲ ନାଗରିକ ହିଁ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିଥାନ୍ତି, ଯିଏକି ନିଶା ଦ୍ରବ୍ୟଠାରୁ ଦୂରେଇ ରହିଥାନ୍ତି, ନାରୀମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ଅସହାୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ପୂଜା କରିବା ସହିତ ପରନିନ୍ଦା ଏବଂ ପରଚର୍ଚ୍ଚା କରନ୍ତି, ନିଜର ଗୁଣଗାନ କରନ୍ତି, ମୁଁ ଭଲ, ମୁଁ ବଡ଼, ମୁଁ ସବୁ ଜାଣିଛି, ମୁଁ ସବୁ କରିଦେଲି, ଏଇ ହେଉଛି ଅହଙ୍କାର ଭାବ ଏବଂ ଗର୍ବ ରହିଥାଏ ସେମାନଙ୍କ ମନରେ କି ମୁଁ ବହୁତ ଭଲ ଜାତିର, ବଡ଼ ଜାତିର, ମୁଁ ଭଲ ପିନ୍ଧିଛି, ଏଇ ଟାଇପ୍ର ଗର୍ବ ରହିଥାଏ ଏବଂ ଘୃଣା କରନ୍ତି ଅନ୍ୟମାନଙ୍କୁ, ସେ ଛୋଟ ଜାତି, ସେ ଅସୁନ୍ଦର, ସେ କଳା। ତ ଏହିପରି ଘୃଣା ଭାବ ଯେଉଁମାନଙ୍କ ମନରେ ରହିଥାଏ, ସେମାନେ ବାସ୍ତବରେ ଈଶ୍ୱର ଭକ୍ତ ନୁହନ୍ତି। ଯେଉଁମାନେ ଈଶ୍ୱର ଭକ୍ତ, ସେମାନେ କେବେ ବି ରାଗ କରନ୍ତି ନାହିଁ, ସେମାନେ କ୍ରୋଧୀ ନୁହନ୍ତି, ଘୃଣା ଭାବ ସେମାନଙ୍କର ନଥାଏ, ଅହଙ୍କାର ବି ନଥାଏ। ସେମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ସେହିଭଳି ବ୍ୟକ୍ତିମାନେ ଶାସ୍ତ୍ର ପୁରାଣର ଅଧ୍ୟୟନ କରନ୍ତି, ଯାହା ଲେଖା ଅଛି ସବୁ ନିଜେ ପାଳନ କରନ୍ତି, ନିଜର କ୍ରୋଧକୁ ସେମାନେ ସବୁବେଳେ ଶାନ୍ତ ରଖିଥାନ୍ତି। ଆଉ ସେହିଭଳି ବ୍ୟକ୍ତିମାନେ ନିଜ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଶିକ୍ଷା ଦେଇଥାନ୍ତି। ଭବିଷ୍ୟତରେ ତାଙ୍କର ପିଲାମାନେ ଭଲ ନାଗରିକ ହୋଇକି ବାହାରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଆମର କର୍ମର ଫଳ ହିଁ ଆମକୁ ମିଳିଥାଏ। ଯଦି ଭଲ କର୍ମ କରିବା, ତାହେଲେ ଭଲ ଫଳ ମିଳିବ। ଭଲ କର୍ମ କରିବାକୁ ହେଲେ ଭଲ ଶିକ୍ଷା ବି ଦରକାର। ଭଲ ଶିକ୍ଷା ଆମକୁ କେବଳ ଆମର ଶାସ୍ତ୍ର ଏବଂ ପୁରାଣ ହିଁ ଦେଇଥାଏ। ଆମର ଶାସ୍ତ୍ର ପୁରାଣକୁ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ଆମେ ଈଶ୍ୱରଙ୍କର ଶରଣାପନ୍ନ ହେବା। ତେଣୁ ଈଶ୍ୱର ହିଁ ପ୍ରତ୍ୟେକ ଜିନିଷର ମୂଳରେ ରହିଛନ୍ତି। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନ୍ ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।